ଗୋଟେ କଥା କହିବି?
ହୁଁ, କୁହ ନା ପ୍ଲିଜ୍।
ଯଦି ଡକ୍ଟରମାନେ ଆଙ୍କ ଠିକ୍ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାହେଲେ ମୁଁ ଗୋଟେ ଜାଗା ବିଷୟରେ ଜାଣିଛି ଯେଉଁଠିକି ଆୟୁଷ୍ଙ୍କର ଭଲସେ ଟ୍ରିଟମେଣ୍ଟ ହେଇପାରିବ। ଆଉ ମୋର ବିଶ୍ୱାସ ଯେ ଇଏ ପୁରା ଭଲ ହେଇଯିବେ। ଏଇଠୁ ପ୍ରାୟ 20-25 କିଲୋମିଟର ଦୂରରେ ଗୋଟେ ପବନପୁତ୍ର ଗାଁ ପଡ଼ିବ। ତମେ ଚାହିଁଲେ ସେଠି ଆୟୁଷଙ୍କ ଟ୍ରିଟମେଣ୍ଟ ଠିକ୍ସେ କରେଇପାରିବ।
ଗାଁରେ?
ହଁ, ଗାଁରେ। ସେଠି ଗୋଟେ ବାବା ଅଛନ୍ତି, ପବନପୁତ୍ରଙ୍କର ପରମ ଭକ୍ତ। ତାଙ୍କ ପାଖରେ ସବୁ ରହସ୍ୟମୟ ଜଡ଼ିବୁଟି ଅଛି। ଆଉ ମୋ ମନ କହୁଛି ସେ ଆୟୁଷକୁ ଠିକ୍ସେ ଭଲ କରିଦେବେ। ମୋ କହିବା କଥା ମୁଁ କହିଦେଲି, ସେଠି ଯିବା ନ ଯିବା ତମ ଉପରେ ନିର୍ଭର କରେ। ତାହେଲେ ମୁଁ ଆଡ୍ରେସ୍ ଲେଖିଦେଉଛି, ଯଦି ତମ ମନ କୁହେ ତାହେଲେ ଆୟୁଷକୁ ନେଇକି ତମେ ଭଲସେ ଟ୍ରିଟମେଣ୍ଟ କରିପାରିବ। ଧଇଲ। ହେଇନିଅ ସେଇ ଆଡ୍ରେସ୍।
What nonsense! ଏସବୁ କ'ଣ କଲ?
ବିଚରା ଚୋରମାନେ, ଏମାନଙ୍କୁ କ'ଣ ଜଣା ଯେ ଏଇ ଘରଟା ଆଉ ମାମୁଲି ଘର ହେଇକି ନାହିଁ। ନା, ଏ ଘରେ କେବଳ ଆମର ଶକ୍ତି ହିଁ ଚାଲିଛି। ହଁ, ଏ ଘରର କୋଣ ଅନୁକୋଣରେ କେବଳ ଆମର ଶାସନ ଚାଲିଛି, ଆମର। ହଁ, ଏ ଘରେ କେବଳ କଳା ଯାଦୁ ତାର ଆସ୍ଥାନ ଜମେଇ ରହିଛି, କଳା ଯାଦୁ।
Mister Chandan Choudhury, come here, come here. ସେଇଟା କୋଉ ଗ୍ଲାସ ଥିଲା ଯୋଉଟା କି ତମେ ମୋ ଗେଷ୍ଟ ଉପରେ ପକେଇଥିଲ? କୋଉ ଗ୍ଲାସ ଥିଲା?
ଭୁଲରେ ସେମିତି ହେଇଗଲା, ଆଉ ସେମିତି ହବନି।
Shut up! କଣ କହିଲ? କଣ କହିଲ? ଭୁଲରେ ଏମିତି ହେଇଗଲା? ହଁ, ଭୁଲରେ ତ? ଠିକ ଅଛି, ସେ ଗ୍ଲାସଟା ଦିଅ, ଦିଅ ସେ ଗ୍ଲାସଟା। ଏ ଗ୍ଲାସଟା ଦିଅ। ଠିକ ସେ କାମ ନ କରୁଥିବା ଚାକରମାନଙ୍କୁ ମୁଁ ପନିଶମେଣ୍ଟ ଦିଏ, ତାଙ୍କୁ କେବେ ବି ଏକ୍ସକ୍ୟୁଜ କରେନି। ଏଇ ଗ୍ଲାସଟା ମୋ ଗେଷ୍ଟଙ୍କ ଉପରେ ପକେଇଥିଲ ନା? ହଁ, ଏଇ ଗ୍ଲାସଟା। ତମେ ଏବେ ଏଇ ଗ୍ଲାସର ଟୁକୁଡ଼ା ଉପରେ ଚାଲିବ, ଆଉ ଏଇଟା ହିଁ ହବ ତମ ପାଇଁ ପରଫେକ୍ଟ ପନିଶମେଣ୍ଟ। ଚାଲ ଚାଲ।
ପ୍ଲିଜ ଚନ୍ଦିତା, ତୁ ଚନ୍ଦନକୁ ଏମିତି ପନିଶମେଣ୍ଟ ଦେ ନା, ପ୍ଲିଜ ପ୍ଲିଜ କଥା ଶୁଣ।
ନନ୍ଦିତା, ତତେ ଚନ୍ଦନ ସବୁବେଳେ ଝିଅ ଭଳି ଦେଖନ୍ତି। ତୋର ସବୁ କଥାକୁ ମାନି ନେଇ ସବୁ କିଛି ତତେ ସେ ଦେଇ ଦେଇଛନ୍ତି। ତଥାପି ତୁ ତାଙ୍କ ପ୍ରତି ଏମିତି ଅନ୍ୟାୟ କରୁଛୁ, ଏମିତି ଗୋଟେ ଦଣ୍ଡ ଦେବାକୁ ବାହାରିଛୁ। ଏମିତି କରନି ରେ ମା, ଭଗବାନ କଦାପି ସହିବେନି।
ଏ ଏକଦମ ଚୁପ୍। ତମେ ଦି ଜଣ ଗୋଟେ ଶବ୍ଦ ବି ଆଉ କହିବନି, ନହେଲେ ତମ ଦି ଜଣଙ୍କୁ ଏଇ କାଚର ଟୁକୁଡ଼ା ଉପରେ ମୁଁ ଚଲେଇବି। ଏ କାହିଁକି ଛିଡ଼ା ହେଇକି ରହିଲ? କାହିଁକି? ଚାଲ ଜଲ୍ଦି ଜଲ୍ଦି ଚାଲ। ଠିକ ଅଛି, ଯିବନି ତ? ଏ ଚଲ ଚଲ
ନାଇଁ ନାଇଁ ଚନ୍ଦିତା, ତୁ ଚନ୍ଦିତା,
ଚଲ।
ଚନ୍ଦିତା, ତୁ ବୋଉକୁ ଛାଡ଼, ଛାଡ଼ ବା କହୁଛି।
ଚନ୍ଦିତା, ଆରେ ବା, ଏ କ'ଣ କରୁଛୁ?
ତୁ ସେମିତି କରନା, ତୁ ମୋ ବୋଉକୁ ଛାଡ଼ିଦେ। ମୁଁ ଚାଲିବି, ହଁ ମୁଁ ଚାଲିବି। ତୁ ମୋ ବୋଉକୁ ଛାଡ଼ିଦେ, ମୁଁ ଚାଲିବି।
ଚନ୍ଦନ।
ତମେ ମାନେ ଏଠୁ ଚାଲିଯାଅ। ଆଉ ହଁ, ଚନ୍ଦନ ଚୌଧୁରୀକୁ କେହି ଯେମିତି ହେଲ୍ପ ନ କର, ନହେଲେ ତମମାନଙ୍କ ଅବସ୍ଥା ବି ମୁଁ ଠିକ ଏଇଆ କରିବି। ହଁ, ଆଉ ଗୋଟେ କଥା, କେହି ଯେମିତି ତାଙ୍କ ଘାରେ ଅଏଣ୍ଟମେଣ୍ଟ ଲଗେଇବାକୁ ନ ଆସନ୍ତି, ବୁଝିହେଲା? ଯାଅ, ଆଉଟ୍। କହିଲି ପା ଯାଅ।
ଯିବା, ଚାଲ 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 ଚାଲ।
କେଟି, ଯେବେଠୁ ତୁ ଏ ଘରୁ ଯାଇଛୁ ସେବେଠୁ ଏ ଘରର ଅବସ୍ଥା ଶୋଚନୀୟ ହେଇଯାଇଛି, ବହୁତ ବହୁତ ଖରାପ ହେଇଯାଇଛି। ଚାହୁଁ ଚାହୁଁ 6 ମାସ ବିତିଗଲା। ତୁ ଆଉ ତୋ ମା ଏ ଘରକୁ ସ୍ୱର୍ଗ କରି ରଖିଥିଲେ, ହେଲେ ଏମାନେ ଏ ଘରକୁ ନର୍କଠୁ ବି ହୀନ କରିଦେଲେ। ଏ ଘରର ସବୁ ସୁଖ ଶାନ୍ତିକୁ ବର୍ବାଦ କରିଦେଲେ ଏମାନେ, ସବୁ କିଛି ବର୍ବାଦ କରିଦେଲେ।
ମାମୁଁ, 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 ଆପଣ ନା ଏ ମେଡ଼ିସିନଟା ଲଗେଇ ଦିଅନ୍ତୁ ପାଦରେ, ଦେଖିବେ ପୁରା ଭଲ ହେଇଯିବ, ପେନ୍ ବି ହେବନି। କିନ୍ତୁ ମାମୁଁ, ଏ କଥାଟା ଯେମିତି ଛନ୍ଦିତାକୁ ଆପଣ ନ କୁହନ୍ତି। ସେ ଯଦି ଜାଣିବ ଏ କଥାଟା, ତାହେଲେ ଏ ମେଡ଼ିସିନଟା ବି ଆପଣଙ୍କଠୁ ଛଡ଼େଇ ନେବ। ଆପଣ ଲଗେଇ ଦିଅନ୍ତୁ ମାମୁଁ, ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହେଉଛି, ଆପଣ ଲଗେଇ ଦିଅନ୍ତୁ ମେଡ଼ିସିନଟା। ଆପଣ କେମିତି ଲଗେଇବେ? ମୁଁ ଲଗେଇ ଦେଉଛି, ଆସନ୍ତୁ ମାମୁଁ, ମୁଁ ଲଗେଇ ଦେଉଛି, ଆସନ୍ତୁ ଆସନ୍ତୁ ଆସନ୍ତୁ।
ଆଚ୍ଛା,
ସଂକେତ, ଛାଡ଼ ଦେ ସଂକେତ, ସଂକେତ ପ୍ଲିଜ।
ଏଠି ବସି ଏଇଆ ତାମସା ଚାଲିଛି ନାଇଁ? ମଲହମ ଲଗା ହଉଛି ତାଙ୍କ ପାଦରେ। ହଁ, ଚାଲ ଚାଲ,
ସଂକେତ ପ୍ଲିଜ ଛାଡ଼ ଦେ, ସେମିତି କର ନା।
ଉଠ, ଚାଲ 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 ଚାଲ
ସଂକେତ।
ଚାଲ ଚାଲ। ଛନ୍ଦିତା, ଛନ୍ଦିତା, ଚୁପ୍। ଛନ୍ଦିତା, ଚୁପ୍।
କଣ ହେଲା?
କଣ ହେଲା ତମେ ଜାଣିଛ ଛନ୍ଦିତା? ସୁବି କଣ କରୁଥିଲେ?
କିଛି ତ ଗୋଟେ କରିଥିବ, ନହେଲେ ଏମିତି ଚିଲଉଥାନ୍ତା କଣ ପାଇଁ?
ହଁ, ସୁବି ମ୍ୟାଡାମ ତାଙ୍କର ମାମୁଙ୍କର କରୁଥିଲେ ସେବା, ଆଉ ଚିଲଉଥିଲେ କାହିଁକି ନା ମୁଁ ବାରଣ କରୁଥିଲି ବୋଲି।
ମାମୁଙ୍କ ସେବା ମାନେ?
ହଁ, ମହାରାଣୀ ଚନ୍ଦନ ଚୌଧୁରୀଙ୍କ ପାଦ ପାଇଁ କ୍ରିମ ଯୋଗେଇ ଦଉଥିଲେ।
ଆଜି ଆର ତ୍ରାହି ନାହିଁ, ଇଏ ଏବେ ଗଲା। ବାଡ଼ି କୁଆଡ଼େ ଗଲା?
ଚୁପ୍।
ସନ୍ଧ୍ୟା, ସନ୍ଧ୍ୟା, ଆରେ ମା,
କେହି ବି ଯଦି ଆଗକୁ ଆସିବ ଏଥିରେ ଛେଚିଦେବି।
ସନ୍ଧ୍ୟା,
ଛାଡ଼ିଦେ ପ୍ଲିଜ, ପ୍ଲିଜ।
ଛନ୍ଦିତା, ଓହୋ, କିଛି ହେଇଛି? ହଁ, କିଛି ହେଇନି, ରିଲାକ୍ସ ରିଲାକ୍ସ ରିଲାକ୍ସ, କିଛି ହେଇନି, କିଛି ହେଇନି, କିଛି ହେଇନି। କଣ ହେଲା? You okay? ଠିକ ଅଛ ତମେ? ହଁ,
ହଁ।
ଆରେ ଛାଡ଼ ସେ କଥା, ସେ ଆଗକୁ ଏମିତି ଆଉ କାହାକୁ ସାହାଯ୍ୟ କରିବେନି। ହଁ, ତମେ ତାଙ୍କୁ ପରେ ଦେଖି ନବ, ଠିକ ଅଛି?
ଠିକ ଅଛି, ମୁଁ ଆସୁଛି।
ହଁ।
ଆୟୁଷ, ଓ ନୋ, ଆୟୁଷ, ଆୟୁଷ, ତମେ କେତେବେଳେ? ଉଠ, ଉଠ, ଉଠ ଆୟୁଷ। ମୁଁ ବୁଝିପାରୁନି କ'ଣ କରିବି। କେଟି ଯିବାର 6 ମାସ ହେଇଗଲାଣି, ଆଉ କେଟି ଦୁନିଆ ଛାଡ଼ି ଗଲା ପରଠୁ ମୋ ଆୟୁଷଙ୍କ ଅବସ୍ଥା ଏମିତି ହେଇଯାଇଛି। ଆୟୁଷ ତ ମୋ ପାଖରେ ଥାଇକି ବି ମୋର ନୁହନ୍ତି। ହେଲେ ମତେ ତ କିଛି ଗୋଟେ କରିବାକୁ ପଡ଼ିବ। ମୁଁ କ'ଣ କରିବି କ'ଣ ନାହିଁ ମୁଁ କିଛି ବି ବୁଝିପାରୁନି। କ'ଣ କରିବି?
ଯଦି ଡକ୍ଟରମାନେ ଆଙ୍କର ଠିକ୍ସେ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ତାହେଲେ ମୁଁ ଗୋଟେ ଜାଗା ବିଷୟରେ ଜାଣିଛି ଯେଉଁଠିକି ଆୟୁଷଙ୍କର ଭଲସେ ଟ୍ରିଟମେଣ୍ଟ ହେଇପାରିବ। ଆଉ ମୋର ବିଶ୍ୱାସ ଯେ ଇଏ ପୁରା ଭଲ ହେଇଯିବେ। ହେଇନିଅ ସେଇ ଆଡ୍ରେସ୍।
ଲାଗୁଛି ମତେ ସେ ଗାଁକୁ ଯିବାକୁ ପଡ଼ିବ। ହଁ, ଅଲରେଡ଼ି ମୁଁ ବହୁତ ବଡ଼ ବଡ଼ ଡକ୍ଟର ଦେଖେଇ ସାରିଲିଣି, ହେଲେ ଆୟୁଷ ଠିକ୍ ହଉନାହାନ୍ତି। ଦେଖାଯାଉ ସେଠିକି ଯାଇକି କ'ଣ ହଉଛି। ଆଟ୍ ଏନି କଷ୍ଟ ଆୟୁଷ ଠିକ୍ ହବା ଦରକାର।
ଚାଲ ଚାଲ।
କ'ଣ ହେଇଛି?
ତୁ ଇଏ କ'ଣ କରୁଛୁ? ନିଜେ ଜାଣି ଶୁଣି ନିଜ ପାଦରେ କୁରାଢ଼ି ମାରୁଛୁ?
କ'ଣଟା ମୁଁ ଏମିତି କରିଥିଲି କି? ମୁଁ ତ କେବଳ ମାମୁଁକୁ ହେଲ୍ପ କରୁଥିଲି ନା, ତାଙ୍କ ପାଦ ପାଇଁ କ୍ରିମ୍ ଦଉଥିଲି।
ନାଇଁ, ତୋର କାହାକୁ କିଛି ଦବା ଦରକାର ନାହିଁ, ବୁଝିପାରିଲୁ? ଏଠି ଆଉ ସେଇ ସମୟ ଆଉ ସେଇ ପରିସ୍ଥିତି ନାହିଁ। ଏ ଘରର ପାଣିପାଗ, ମଣିଷମାନେ ସମସ୍ତେ ବଦଳି ଯାଇଛନ୍ତି। ଏବେ ଆମେ ଏଇ ଘରେ ଚାକର ଚାକରାଣୀ। ତତେ ମୁଁ ଟେନସନରେ ଦେଖିପାରିବିନି, ଆଉ ତୋ ଆଖିରେ ଲୁହ ଦେଖି ମୁଁ ଜମା ବି ସହିପାରିବିନି। ତତେ ଖାଲି ମୁଁ ଏତିକି କହୁଛି, ତୋର ସଂକେତ ସହିତ ବାହାଘର ହେଇଯାଇଛି, ତୁ କେବଳ ତାର ଫାଇଦା ଉଠା।